ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆସି ପହଞ୍ଚି ଯାଇଛି ଗୋଟେ ନୂଆ କ୍ୟାମ୍ପିଂରେ, ଯାହାର ନାମ ହେଉଛି I Love My Eco Camp, Bagda, Balasore. ତ ଏଠାକୁ ଆସିବାକୁ ହେଲେ ଆପଣମାନଙ୍କୁ ବାଲେଶ୍ୱର ବସଷ୍ଟାଣ୍ଡରୁ ଆସିବାକୁ ପଡ଼ିବ। ଆପଣମାନେ ଏଠାକୁ ଯଦି ବାଇକ୍ କିମ୍ବା କାର୍ ନେଇକି ଆସିବାକୁ ଚାହୁଁଛନ୍ତି, ଆରାମରେ ଆସିପାରିବେ। ଏଠି ବୁକିଂ କରିବାକୁ ପଡ଼ିବ ପ୍ରଥମେ। ଆପଣମାନଙ୍କୁ ବୁକିଂର ଇନଫର୍ମେସନ୍, କେମିତି କ'ଣ ସବୁ ଫ୍ୟାସିଲିଟିସ୍ ଅଛି, ତ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଦେଖିବାକୁ ମିଳିଯିବ। ତ ଚାଲନ୍ତୁ ବୁଲିଯିବା I love my eco କ୍ୟାମ୍ପର ଜଙ୍ଗଲି ଟୁର୍ ସହିତ ବାଗଡା ବିଚ୍। I love my eco କ୍ୟାମ୍ପର ଏଇଟା ହେଉଛି ମୁଖ୍ୟ ଏଣ୍ଟ୍ରି ଗେଟ୍। ଆସି ପହଞ୍ଚିଗଲୁ। ତ ପହଞ୍ଚୁ ପହଞ୍ଚୁ welcome drinks ଆସିଯାଇଛି। Welcome ଡ୍ରିଙ୍କସରେ ପଇଡ଼ ଅଛି, ପଇଡ଼ ପାଣି। ତ ଏଇଠି ନେଚର୍ ଦେଖିପାରୁଥିବେ, I Love My Eco Camp ଯେଉଁ ବନାଯାଇଛି କେତେ ସୁନ୍ଦର ଭାବରେ। ତା ସହିତ ଏଇଠି ଅଛି କୋଟେଜ୍, 1 ନମ୍ବର ପ୍ରିମିୟମ୍ କୋଟେଜ୍ର ରୁମ୍ ଏଇଟା। ତ ରୁମ୍ ଭିତରକୁ ଯିବା। ଏଣ୍ଟ୍ରିରେ ବେସିନ୍ଟା ଅଛି, ମିରର ଲାଗିଛି। ତା ସହିତ ବେଡ଼୍ ରହିଛି, ତିନି ଜଣ ଶୋଇପାରିବେ ଆଉ ବ୍ଲାଙ୍କେଟ୍ ବି ଦେଇଛନ୍ତି। ତା ସହିତ ସିଲିଂର ଘର ବି ହେଇଛି। ତା ସହିତ ଏଇଟା ଏସିର ଅଛି, ଏସି କୋଟେଜ୍। ତା ସହିତ ଡ୍ରେସିଂ ଟେବୁଲ୍ ବି ଦେଇଛନ୍ତି ଆଉ କପଡ଼ା ରଖିବା ପାଇଁ ହ୍ୟାଙ୍ଗର ବି ଅଛି। ବାଥରୁମ୍ ଦେଖିନେବା କେମିତି, ଏକ୍ଜଷ୍ଟର ଫ୍ୟାନ୍ ବି ଅଛି ଗୋଟେ। ତା ସହିତ ବାଥରୁମ୍ ଦେଖିନେବା। ବଢ଼ିଆ ଭାବରେ ସଜାଯାଇଛି, ସାୱାର ସିଷ୍ଟମ୍ ଅଛି। ତ ପୁରା ନେଚରକୁ ହିଁ ଦେଖାଇବା ପାଇଁ ଚେଷ୍ଟା କରାଯାଇଛି। ପୁରା ଏମିତି ସିମେଣ୍ଟ କାନ୍ଥ ତ ଅଳ୍ପ ଅଳ୍ପ ଅଛି, ତ ଉପରେ ପୁରା ବାଉଁଶ ବହ୍ଲାରେ ପୁରା ହେଇକି ପୁରା ନେଚର ଉପରେ ଫୋକସ୍ କରାଯାଇଛି। ବହୁତ ବଢ଼ିଆ ଲାଗୁଛି। ପଟରୁ ଏତେ ସୁନ୍ଦର ଭ୍ୟୁ ଆସିଛି, ତ ଏଇଠି ବସିକି ବି ମଜାମସ୍ତି କରିବା ପାଇଁ ବହୁତ ବଢ଼ିଆ ଅଛି। ତା ସହିତ ଏଇ ଯେଉଁ ଜାଗାର ନାଇଟ୍ ଭ୍ୟୁ ବି ବହୁତ ସୁନ୍ଦର ଆସିଥାଏ, ତ ସେଇଟା ଆପଣମାନଙ୍କୁ ସନ୍ଧ୍ୟାବେଳକୁ ଦେଖିବାକୁ ମିଳିଯିବ। ଏଠି ଗୋଟେ ବାଉଁଶର ଘର ବି ଅଛି, ପୁରା ବାଉଁଶରେ ହେଇଛି। ଆଉ ଏଗୁଡ଼ା ସବୁ ମୁଁ ଆଗକୁ ବତେଇଦେବି ଏଗୁଡ଼ା ସବୁ କେମିତି କ'ଣ। ଏଠି ବର୍ନ ଫାୟାର ପାଇଁ ଏମିତି ରଖାଯାଇଛି। ତ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ପୁରା ନ୍ୟାଚୁରାଲ ଫିଲିଂ ଦେଲା ଭଳି ଏଠି ବସିବା ପାଇଁ ସବୁ ବନାଯାଇଛି।
ଏଗୁଡ଼ା ହେଉଛି ସବୁ ଟେଣ୍ଟର କ୍ୟାମ୍ପିଂ।
ଆର ପ୍ରାଇସ୍ ରହିଛି ପର୍ ପର୍ସନ୍ 1300 ଲେଖା ଟେଣ୍ଟ। ତ ଭିତରେ ଦେଖିପାରୁଥିବେ ଚାରି ଜଣ ଶୋଇବା ପାଇଁ ନା, ଚାରି ଜଣ ଶୋଇବା ପାଇଁ ସିଟ୍ ଅଛି ଆଉ ଚାର୍ଜିଂ ବଗେରା ପାଇଁ କର୍ଡ଼ ବି ଅଛି ଆଉ ଲାଇଟ୍ ବି ଲାଗିଛି ଗୋଟେ ଆଉ ଫ୍ୟାନ୍ ବି ଦେଇଛନ୍ତି ଚାରି ଜଣଙ୍କ ପାଇଁ। ଏ ଟେଣ୍ଟଟା ବହୁତ ବଢ଼ିଆ ଅଛି। ତ ଏଇପଟେ ଲାଇନ୍ରେ ଏମିତି ସବୁତକ ଅଛି ଏଇ ଟେଣ୍ଟ। ତ ବସିବା ପାଇଁ ବି ଏଠି ସବୁ ବ୍ୟବସ୍ଥା ଅଛି। ତ ଏଇ ଯେଉଁ ସିଟ୍ ଗୁଡ଼ା ଲାଗିଛି, ପ୍ରତି ଟେଣ୍ଟ ପାଖରେ ଏରା ସବୁ ଲାଗିଥାଏ, ଦୁଇ ଦୁଇଟା ଚେୟାର ଆଉ ଟି ବୟ ରଖା ହେଇକି।
ମାଇ ଇକୋ କ୍ୟାମ୍ପର ଦୁଇଟା ଷ୍ଟେପ୍ରେ କ୍ୟାମ୍ପିଂ ବନାଯାଇଛି। ତଳେ ଥିବା କ୍ୟାମ୍ପିଂ ଦେଖିକି, ତ ଏଇଟା ହେଉଛି ଉପର କ୍ୟାମ୍ପିଂ। ଚାଲନ୍ତୁ ଦେଖିବା ଏଠି କେମିତି କ'ଣ ଅଛି।
ତ ଉପରକୁ ଆସିଲା ପରେ ଏଇଠି ଫାଷ୍ଟ ଡମ୍ ଟେଣ୍ଟ ଅଛି। ତ ଏଇଟା 2 ସିଟର୍, ଦୁଇ ଜଣ ରହିପାରିବେ। ତ ଆର ପର୍ ପର୍ସନ୍ ପ୍ରାଇସ୍ ରହିଛି 1300 ଟଙ୍କା। 1300 ଟଙ୍କାରେ ଆପଣମାନଙ୍କୁ 2 ସିଟର୍ର ଡମ୍ ଟେଣ୍ଟ ମିଳିଯିବ। ଏଠି ସେମିତି ବସିବା ପାଇଁ ବ୍ୟବସ୍ଥା ଅଛି, ପୁରା କାଜୁ ଗଛ ତଳେ। ଏପଟେ ତିନି ଜଣିଆ ଆମାଜନ୍ ବେସିକ୍ର ଯେଉଁ କ୍ୟାମ୍ପ ଗୁଡ଼ା ଦେଖିପାରୁଥିବେ, ସଫିସିଏଣ୍ଟ ଜାଗା ଅଛି ତିନି ଜଣଙ୍କ ପାଇଁ। ସେଠି ୱିଣ୍ଡୋ ବି ଅଛି ନା, ଭେଣ୍ଟିଲେଟର ପାଇଁ ଗୋଟେ ୱିଣ୍ଡୋ ଚେନ୍ ଲଗା ହେଇଛି। ସେଠି ଫୋନ୍ ବଗେରା ରଖିବା ପାଇଁ ବି ଜାଲିରେ ଝୁଲା ରକମ ଅଛି, ମୋବାଇଲ ଚାର୍ଜିଂ ବି ଅଛି ଆଉ ପିଲୋ, ବ୍ଲାଙ୍କେଟ୍, ତା ସହିତ ଏମିତି ମଶାରୀ ବାଗିଆ ବ୍ୟବସ୍ଥା ହେଇଛି, ଲାଇଟ୍ ବି ଅଛି, ବହୁତ ବଢ଼ିଆ ଅଛି। ଆଉ ଗଦି ଦେଖିପାରୁଥିବେ, ବେଡ଼ସିଟ୍ ଟାଇପ୍ର ଗଦି ମୋଟାର ଅଛି। ତ ଏପଟ ସାଇଡ଼୍ରେ ଗୋଟେ ଆମାଜନ୍ର ଟେଣ୍ଟ ତିନି ଜଣଙ୍କ ପାଇଁ ଆଉ ତାପରେ ଗୋଟେ ଡମ୍ ଟେଣ୍ଟ ଦୁଇ ଜଣିଆ ତ ରଖାହେଇଛି। ତା ସାଇଡ଼୍ରେ କମନ୍ ଲାଟ୍ରିନ୍ ବାଥରୁମ୍ ଅଛି। ଯେଉଁ ଉପରେ ଯେତିକି ସବୁ ଟେଣ୍ଟ ଅଛି, ସବୁତିକ ପାଇଁ କମନ୍ ଅଛି। ଭିଆଇପିର ତ ଅଲଗା। ଆଉ ଏଠି ବସିବା ପାଇଁ ଦେଖିପାରୁଥିବେ, ପୁରା ବାଉଁଶରେ କେତେ ବଢ଼ିଆ ମଞ୍ଜାରେ ବନାଯାଇଛି। କାଜୁ ଗଛ ମୂଳେ। ଆଉ ଏଠି ବି ଏପଟ ସାଇଡ଼୍ରେ ଡମ୍ ଟେଣ୍ଟ ଅଛି, ତିନିଟା ଡମ୍ ଟେଣ୍ଟ ଏପଟେ ବି ଅଛି। ଆଉ ଏଠି ବି ବସିବା ପାଇଁ ହେଇଛି। ଲାଇଟିଂ ଦେଖିପାରୁଥିବେ, ଭିତରେ ଚକାଚକ ଲାଇଟିଂ ଲାଗିଛି। ଚାର୍ଜିଂ ଫାର୍ଜିଂ ପାଇଁ ଅଛି। ଏପଟରେ ରହିଛି ସି ବିଚ୍ କି ରାସ୍ତା ବାଗଡା ବିଚ୍କୁ। ବାহ, କି ଶାନ୍ତି ଶାନ୍ତି ପବନ! ଓହ, ପୁରା ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଝାଉଁ ବଣ, ପୁରା କେତେ ସୁନ୍ଦର ଝାଉଁ ବଣ। ତ ଏଠି ସେଠି ଗୋଟେ ଦୋକାନଟି ଅଛି। କାର୍ ତ ଆଣିହେବନି ଏଇ ଯାକେ, କାର୍ ବାହାରେ ରଖିହେବ, କିନ୍ତୁ ବାଇକ୍ ନେଇ ପୁରା ଏଇ ଯାକେ ଆସିହେବ। ଦେଖିପାରୁଥିବେ ବାଗଡା ବିଚ୍, ସମୁଦ୍ର କୂଳରେ ପୁରା ଲୋକମାନେ ସବୁ ଗାଧଉଛନ୍ତି। ଆଉ ବଢ଼ିଆ, ଦେଖିଲା ବେଳକୁ ପୁରା ମନ ଆକୃଷ୍ଟ ହେଇଯାଉଛି। ଏଠି ଦେଖିପାରୁଥିବେ, ପୁରା ଗୋଆ ରକମର ଫିଲିଙ୍ଗସ୍ ଲାଗୁଛି, ଆମ ଓଡ଼ିଶାର ବାଲେଶ୍ୱର ଗୋଆ। ତ I love my eco camp ପକ୍ଷରୁ ଏହି ଛତା ଗୁଡ଼ା ସବୁ ଲଗାଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଭିତର ଡିଜାଇନ୍ ବି ବଢ଼ିଆ ହେଇଛି। ଏଠି ବସିକିରି ସି ବିଚ୍ର ଏନ୍ଜୟ ନେବା। ତାପରେ ଲାଲି କଙ୍କଡ଼ା ବି ଅଛନ୍ତି ସେପଟେ ଦେଖାହେଉଛି। ଲାଲି କଙ୍କଡ଼ା ପାଖକୁ ବି ଯିବା। ଦେଖୁଥିବେ, ସି ବିଚ୍ରେ ସବୁ ଗାଧଉଛନ୍ତି। ତ ଆପଣମାନେ ବି ଚାହିଁଲେ ଗାଧେଇ ପାରିବେ। ଏଠି ବଢ଼ିଆ ବିଚ୍ ଅଛି, ଗାଧେଇବା ପାଇଁ ବହୁତ ଭଲ ସୁବିଧା ଅଛି। ତ ଚାଲନ୍ତୁ ଏବେ ସି ବିଚ୍କୁ। ବାଲିଗୁଡ଼ା ଯୋଗୁଁ ଚିକଣିଆ ଖରା ରଖୁଛି। କଙ୍କଡ଼ା କୁଆଡ଼େ ଗଲେ? କଙ୍କଡ଼ା ସବୁ ଭିତରେ ପଶିଗଲେ ନା। କଙ୍କଡ଼ା ଗୁଡ଼ା ସିଆଡ଼େ ଅଛନ୍ତି, ବହୁତ ଦୂରେଟି ଅଛନ୍ତି କଙ୍କଡ଼ା, ନାଲି କଙ୍କଡ଼ା। ତ ସମୟ ଆସି 1:30 ହେଲାଣି। ତ ବାଗଡା ବିଚ୍ର 1:30 ବେଳ ଭ୍ୟୁ ଥିଲା କିଛି ଏମିତି। ତାପରେ ଯିବା ଏବେ I love my eco କ୍ୟାମ୍ପକୁ। ସେଠି ଲଞ୍ଚର ପ୍ରିପାରେସନ୍ ବି ଅଛି। ତ ସବୁ ଯାକ ବୁକିଂ ଅଣ୍ଡରରେ ହିଁ ଆସୁଛି। ତ ଲଞ୍ଚ କରିକି ପୁଣି ଆସିବା ଇଭିନିଂରେ, ସମୁଦ୍ରର ମଜା ନେବା, ସନ୍ଧ୍ୟାବେଳର ଭ୍ୟୁ। ଏଠି ଦେଖିପାରୁଥିବେ ଗୋଟେ ଟ୍ୟୁବୱେଲ୍ ଅଛି, ଏଥିରୁ ପାଣି ବାହାରିଛି ନାହିଁ ଦେଖିବା। ଆରେ, ପାଣି ବାହାରିଛି। ଟିକେ ମାଇଲେ ଭାରି ଇଏ ଖାରିଆ ଖାରିଆ ଲୁଣିଆ ପାଣି ଏଠି, ସମୁଦ୍ର ପାଣି ନା। ଫିଷ୍ଟି ଏରିଆ କରିବା ପାଇଁ ବି ହେଇଛି ଭଲ ଜାଗା। ଡଷ୍ଟବିନ୍ର କୁଣ୍ଡ ଅଛି। I love my eco କ୍ୟାମ୍ପରେ ଖାଇବା ପାଇଁ ଏଇଠି ସବୁ ଏମିତି ଡାଇନିଂର ଆରେଞ୍ଜମେଣ୍ଟ ଅଛି। ତା ପାଖରେ ହାତ ଧୋଇବା ପାଇଁ ଏମିତି ବେସିନ୍ର ସୁବିଧା ଅଛି।
ଦେଖିବା ଖାଇବା କେମିତି କ'ଣ ସବୁ ଅଛି।
ଭାତ, ପାମ୍ପଲେଟ୍ ମାଛ ଆଉ ସାଲଡ଼ ଆଉ ପାର୍ସେ ମାଛ, ତା ସହିତ ଖଟା ଆଉ ଭଜା, ତା ସହିତ ଡାଲମା, କୋବି ଆଳୁ ତରକାରୀ, ତାପରେ ଏଠି ଚିଙ୍ଗୁଡ଼ି, ତାପରେ ଆସିଲା କଙ୍କଡ଼ା। ଦେଖିପାରୁଥିବେ, ପୁଣି ଥାଳି ଭରିକି ଖାଇବା। ଏଇଟା ପାର୍ସେ ମାଛ, ଏଇଟା କଙ୍କଡ଼ା। ବହୁତ ବଢ଼ିଆ ଅଛି।
ଖାଇକି ପୁରା ପେଟ ଶାନ୍ତି। ନନଭେଜ୍ର ଆଇଟମ୍ ଗୁଡ଼ିକ ବହୁତ ଟେଷ୍ଟି।
ବହୁତ ବଢ଼ିଆ ଲାଗୁଛି, ପୁରା ଜଙ୍ଗଲି ଜଙ୍ଗଲି ଫିଲିଂ, ତା ସହିତ ଥଣ୍ଡା ନେଚର୍ ସହିତ ଏତେ ସୁନ୍ଦର ଜାଗା। ତ ଆପଣମାନେ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଲଞ୍ଚ କରିସାରିକି ରେଷ୍ଟ ନେଇକି ସନ୍ଧ୍ୟା ହେଇଗଲାଣି। ତ ଏବେ ପୁଣି ସି ବିଚ୍ ପାଖକୁ ପଳେଇ ଆସିଛୁ, ସନ୍ଧ୍ୟାବେଳର କିଛିଟା ଭ୍ୟୁ ନେବା। ତାପରେ ପୁଣି ଯିବା, ଦେଖିବା ଇଭିନିଂ ଟାଇମ୍ରେ I love my eco କ୍ୟାମ୍ପରେ କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି। ପ୍ରତି ସମୁଦ୍ର କେତେ ପଛକୁ ପଳେଇଛି। ତ ଜୁଆର ଛାଡ଼ିକି ବର୍ତ୍ତମାନ ଭଟ୍ଟା ହେଇଗଲାଣି। ତ ଏଇଟାକୁ ଭଟ୍ଟା କୁହାଯାଏ, ମାନେ ଜୁଆର ଭଟ୍ଟା ଆପଣମାନେ ଦୁଇଟା ଶୁଣିଥିବେ। ତ ପାଣି ଛାଡ଼ିଗଲେ ସେଇଟାକୁ ଭଟ୍ଟା କୁହାଯାଏ। ଦେଖିପାରୁଥିବେ କେତେ ଦୂର ଯାକେ ସବୁ ଲୋକ ଯାଇଛନ୍ତି। ତ ପ୍ରତିଦିନ ଜୁଆର ଭଟ୍ଟା ଏଇ ବେଳାଭୂମିରେ ଲାଗି ରହିଥାଏ, ପୂର୍ଣ୍ଣିମା ଆଉ ଅମାବାସ୍ୟାକୁ ଛାଡ଼ିକି। ତ ବହୁତ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଜାଗା, ଦୁଇଟା ଜିନିଷ ଦେଖିବାକୁ ମିଳୁଛି, ଜୁଆର ତା ସହିତ ଭଟ୍ଟା, ତା ସହିତ ଏଇ ଝାଉଁ ବଣର ଭ୍ୟୁ। ଆଉ ଏବେ ସୂର୍ଯ୍ୟ ଅସ୍ତ ହେବାରେ ଲାଗିଲେଣି। ତ ବହୁତ ବଢ଼ିଆ ଲାଗୁଛି, ପୁରା ଶାନ୍ତିପୂର୍ଣ୍ଣ ଜାଗା। ଗୋଟେ ଶାମୁକା, ସାଗରେ ଶାମୁକା, ବା ସୁନ୍ଦର ଶାମୁକାଟା ନା, ବହୁତ ବଢ଼ିଆ ଦେଖାଯାଉଛି। ପୁରା ହାର୍ଡ଼ ମେଟେରିଆଲ୍ ଅଛି।
ସମୁଦ୍ର ବେଳାଭୂମିରେ ଛିଡ଼ା ହୋଇକି ସୂର୍ଯ୍ୟ ଉଦୟ ଏବଂ ଅସ୍ତ ହେବାର ସମୟଟା ବହୁତ ବଢ଼ିଆ ଲାଗିଥାଏ। ତା ସହିତ ଭ୍ୟୁ ବି ବହୁତ ମସ୍ତ ଦେଖାଯାଇଥାଏ ନା?
ଚାଲନ୍ତୁ ଦେଖିବା I love my eco କ୍ୟାମ୍ପର ସନ୍ଧ୍ୟାବେଳର ଭ୍ୟୁ ସବୁ କେମିତି କ'ଣ ଦେଖାଯାଉଛି।
ସନ୍ଧ୍ୟା ହଉ ହଉ ବନଫାୟାର ମଧ୍ୟ ଜଳାଗଲାଣି। ବନଫାୟାର ପାଖରେ ସାଉଣ୍ଡ ଏବଂ ଲାଇଟ୍ ଲଗାଇକି ଡ୍ୟାନ୍ସ କରିବା ପାଇଁ ବି ବଢ଼ିଆ ଫାସିଲିଟିସ୍ ଅଛି।
I love my eco କ୍ୟାମ୍ପର ନାଇଟ୍ର gate entry view ହେଉଛି ଏଇଟା। ତ ଗେଟ୍ ଦେଖିପାରୁଥିବେ, ପୁରା ରଙ୍ଗ ବେରଙ୍ଗୀ ଲାଇଟ୍ରେ ଚମକୁଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା ନାଇଟ୍ରେ ଆଉ କେମିତି ସବୁ ଡେକୋରେଟ୍ ହେଇଛି। ଏବେ ଚାଲନ୍ତୁ ଯିବା ଉପରକୁ। ଯେଉଁ ଉପରେ ଯେଉଁ ଟେଣ୍ଟ ଗୁଡ଼ା ଅଛି, ତା ପାଖରେ କେମିତି କ'ଣ ସବୁ ଡିଜାଇନ୍ କରାଯାଇଛି ଲାଇଟ୍ରେ, ରଙ୍ଗ ବେରଙ୍ଗୀ ଲାଇଟ୍ରେ। ଏଇଟା ଦେଖିପାରୁଥିବେ, ଗଛ ଗୁଡ଼ା କେତେ ବଢ଼ିଆ ଭାବରେ ସବୁ ସଜାଯାଇଛି। ବହୁତ ବଢ଼ିଆ ଭାବେ ଡେକୋରେଟ୍ କରାଯାଇଛି ଗଛ ଗୁଡ଼ାକୁ।
ଉପରର ଏଇ ଯେଉଁ ଡମ୍ ଟେଣ୍ଟ ଆଉ ଆମାଜନ ଟେଣ୍ଟ ଦେଖିପାରୁଥିବେ, ହୁଗୁଳା ପତ୍ର ତଳେ ଯେଉଁଗୁଡ଼ା ସବୁ ସଜାଯାଇଛି ଲିଚୁ ଲଗାଯାଇ, କେତେ ବଢ଼ିଆ ଲାଗୁଛି। ନାଇଟ୍ରେ ଯେମିତି ଇଭିନିଂରେ କେଉଁ ଜଙ୍ଗଲରେ କ୍ୟାମ୍ପିଂ କଲା ଭଳି ରିଏଲ୍ ଫିଲିଂ ଲାଗୁଛି। ତ ମୋତେ ତ ପର୍ସନାଲି ବହୁତ ହି ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି? ଉପର ଷ୍ଟେପ୍ରେ ଥିବା ଟେଣ୍ଟ ଗୁଡ଼ିକ ଏମିତି ବହୁତ ହି ବଢ଼ିଆ ଲାଗୁଛି। ଏବେ ଚାଲନ୍ତୁ ଯିବା ତଳ ଷ୍ଟେପ୍କୁ, ଦେଖିବା ତଳ ଷ୍ଟେପ୍ରେ ଯେଉଁ ଟେଣ୍ଟ ଗୁଡ଼ିକ କେମିତି କ'ଣ ସବୁ ଲାଗୁଛି।
ଛୋଟ ଲିଚୁ ଆଲୋକରେ ସୁନ୍ଦର ଦେଖାଯାଉଥିବା ଏଇ ଚାଳିଆରେ ବସିକି ଚାହା ପକୁଡ଼ିର ଅନ୍ଧାରୁଆ ମଜା।
ଏଇଗୁଡ଼ା ପ୍ରିମିୟମ୍ କଟେଜ୍ ଦେଖିପାରୁଥିବେ, ନାଇଟ୍ରେ କେତେ ବଢ଼ିଆ ଲାଇଟ୍ରେ ସବୁ ସଜାଯାଇଛି। ମାଇ ଇକୋ କ୍ୟାମ୍ପର ଫାର୍ଷ୍ଟ ଷ୍ଟେପ୍ରେ ଥିବା ଏହି ପ୍ରିମିୟମ୍ କ୍ୟାମ୍ପିଂ ଗୁଡ଼ିକ ବହୁତ ହି ବଢ଼ିଆ ଲାଗୁଛି ନାଇଟ୍ରେ। ଏପଟରେ ଚିକେନ୍ ବାର୍ବିକ୍ୟୁ ସହିତ ଚିଙ୍ଗୁଡ଼ି ଏବଂ ପାମ୍ପଲେଟ୍ ମାଛରେ ବି ବାର୍ବିକ୍ୟୁ ପ୍ରସ୍ତୁତ ହେଲାଣି। ଚାଲନ୍ତୁ।
ଏଇଟା ଆଡ଼ିସନାଲ୍ ଅଛି। ଏଥିରେ ଆସିଛି ପାମ୍ପଲେଟ୍ ବାର୍ବିକ୍ୟୁ ଆଉ ଚିଙ୍ଗୁଡ଼ି ବାର୍ବିକ୍ୟୁ, ତା ସହିତ ଚିକେନ୍ ବାର୍ବିକ୍ୟୁ। ଦେଖିପାରୁଥିବେ, ପୁରା ପ୍ଲେଟ୍ ଭରା ହେଇ ଥୁଆ ହେଇଛି। ତ ଖାଇବା, ପ୍ରଥମେ ଚିକେନ୍ ବାର୍ବିକ୍ୟୁ ଟେଷ୍ଟ କରିବା। ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ଲେମ୍ବୁ ଟିକେ ପକାଇବା। ପାମ୍ପଲେଟ୍ ଆଉ ଚିଙ୍ଗୁଡ଼ିର ବାର୍ବିକ୍ୟୁ ଟିକେ ଟେଷ୍ଟ କରିବା। ଏବେ ପାମ୍ପଲେଟ୍ ଟେଷ୍ଟ କରିବା। ସମୁଦ୍ର ମାଛ ଭିତରେ ବହୁତ ବଢ଼ିଆ ଅଛି।
ବହୁତ କିଛି ଆକ୍ଟିଭିଟିସ୍ କରିସାରିଲା ପରେ ଡିନରର ସମୟ ଆସିଗଲାଣି। ତ ଚାଲନ୍ତୁ ଏବେ ଡିନର କରିନେବା।
ତ ଡିନରରେ ଆସିଛି ତ ରୁଟି, ଭାତ, ଆପଣମାନଙ୍କୁ ଯାହା ଦରକାର ସେୟା ଅର୍ଡ଼ର କରିପାରିବେ। ମୁଁ ରୁଟି ଅର୍ଡ଼ର କରିଥିଲି, ତା ସହିତ ଚିକେନ୍ କରି କମନ୍ ରହିବ ଆଉ ସାଲାଡ଼ ଆଉ ଆଳୁର ଭଜା। ତ ଡିନର କରିସାରିଲା ପରେ ଯାଇ ଟିକେ ରେଷ୍ଟ କରି ଶୋଇ ନେବା। ତାପରେ ସକାଳୁ ଉଠିଲା ପରେ ଆପଣମାନଙ୍କ ସହିତ ଆଉ କିଛି ଇକୋ କ୍ୟାମ୍ପ ବିଷୟରେ ତଥ୍ୟ ସେୟାର କରିନେବା। ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି। ଇକୋ କ୍ୟାମ୍ପର ଯେଉଁ ଲୋଗୋ ଲାଗିଛି, ତା ପଛପଟେ ଝାଉଁ ବଣର ଯେଉଁ ସୂର୍ଯ୍ୟ ଉଦୟ ହେଉଛି, ବହୁତ ବଢ଼ିଆ ଦେଖାହେଉଛି।
Good morning all. ତ ସକାଳ ହେଇଯାଇଛି ମାଇ ଇକୋ କ୍ୟାମ୍ପରେ। ସକାଳର ବ୍ରେକଫାଷ୍ଟରେ ଆସିଯାଇଛି ପରଟା, ତା ସହିତ ଘୁଗୁନି। ପରଟା ଦେଖିପାରୁଥିବେ କେତେ ସଫ୍ଟ ଅଛି, ବହୁତ ବଢ଼ିଆ ସଫ୍ଟ ପରଟା, ତା ସହିତ ଗୋଲାପ ଜାମୁନ। ତ ବ୍ରେକଫାଷ୍ଟ କରିନେବା ପରଟା ସହିତ ଘୁଗୁନି ଆଉ ଗୋଲାପ ଜାମୁନ। ଏଇଟା ହେଉଛି ମାଇ ଇକୋ କ୍ୟାମ୍ପର ଫୁଡ଼୍ ମେନୁ, ଆପଣମାନଙ୍କୁ କ'ଣ କ'ଣ ସବୁ ଖାଇବାକୁ ମିଳିଥାଏ ଭେଜ୍ ଏବଂ ନନଭେଜ୍ରେ। ଯେଉଁଗୁଡ଼ା ପ୍ୟାକେଜ୍ରେ ଆସିଛି, ସେ ପ୍ୟାକେଜ୍କୁ ଛାଡ଼ିକିରି ଆଉ ଯାହା ସବୁ ମେନସନ୍ ହେଇଛି, ସେଗୁଡ଼ା ଆପଣମାନଙ୍କୁ ଏକ୍ସଟ୍ରା ଯେତିକି ରେଟ୍ ଅଛି ସେଇ ଅନୁସାରେ ଏକ୍ସଟ୍ରା ଅର୍ଡ଼ର ଦେଇକି ଏକ୍ସଟ୍ରା ମଧ୍ୟ ପେ କରିବାକୁ ପଡ଼ିଥାଏ। ଏବେ ଦେଖିନେବା ଫ୍ୟାମିଲି ଏବଂ ପ୍ରିମିୟମ୍ କଟେଜ୍ ସବୁ କେମିତି କ'ଣ ଅଛି।
ତ ଏଇଟା ହେଉଛି ଫ୍ୟାମିଲି କଟେଜ୍। ଛଅ ଜଣ ଆରାମସେ କମ୍ଫର୍ଟରେ ରହିପାରିବେ। ତିନିଟା ପିଲୋ, ସେପଟେ ତିନିଟା ପିଲୋ, ଦୁଇଟା ବେଡ଼୍ ଆଉ ତିନିଟା ବ୍ଲାଙ୍କେଟ୍ ରହିଛି। ତା ସହିତ ଏଠି ରହିଛି ଆଟାଚ୍ ଲାଟ୍ରିନ୍ ବାଥରୁମ୍।
ବହୁତ ହି ଭଲ ଅଛି, ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ ଅଛି।
ଯେଉଁ ବାଉଁଶ କଟେଜଟା ଦେଖାଯାଉଛି, ଏଇଟା ପର୍ ହେଡ଼୍ 1800 ଟଙ୍କା ଅଛି। ପୁରା ବାଉଁଶରେ ବନାଯାଇଛି, ଦେଖିପାରୁଥିବେ ସବୁତକ। ତିନି ଜଣ ରହିପାରିବେ। ପ୍ରିମିୟମ୍ କଟେଜର ଟେଣ୍ଟ ହେଉ କି ଯେକୌଣସି ବି ଟେଣ୍ଟ ହେଉ, ତା ପାଇଁ କମନ୍ ଲାଟ୍ରିନ୍ ବାଥରୁମ୍ ଅଛି। ତ ଏଇଠି ଦେଖିପାରୁଥିବେ। ତ ବହୁତ ବଢ଼ିଆ ମଜାରେ ସବୁ ଡିଜାଇନ୍ କରି ବନେଇଛନ୍ତି। ତ ଏଇଟା ରହିଲା କିଚେନ୍ ତାଙ୍କର। ଟମାଟର ଖଟା ବସିଛି। ତା ସହିତ ସେଇପଟେ ଯେଉଁ ଡାଇନିଂ ଖାଇବା ପାଇଁ। ପିଆଜ କଷା ଚାଲିଛି, ଆଳୁ ଭଜା ପାଇଁ ଛଣା ଚାଲିଛି, ଡାଲି ବସିଛି। ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି କିଚେନ୍। ଆଉ ମାଇ ଇକୋ କ୍ୟାମ୍ପ ବାଗଦାରେ କେମିତି କ'ଣ ସବୁ ଫ୍ୟାସିଲିଟିସ୍ ଅଛି, ଆଉ ଯେଉଁ କଟେଜ୍ ଗୁଡ଼ା ରହିଛି, କେତେ ଭେରାଇଟିର କଟେଜ୍ ଅଛି, ତାର ସବୁ କ'ଣ କ'ଣ ସବୁ ଏକ୍ସଟ୍ରା ସୁବିଧା ମିଳେ, କେମିତି କ'ଣ ଅଛି, ଆସନ୍ତୁ ସେଇ ବିଷୟରେ ଅଧିକା ଡିଟେଲ୍ସ ଜାଣିନେବା। ମାଇ ଇକୋ କ୍ୟାମ୍ପର ଓନର୍ ଅଛନ୍ତି ବିଶ୍ୱଜିତ। ତ ତାଙ୍କ ସବୁ ପଚାରିକି ଜାଣିନେବା କେଉଁ କଟେଜର ପ୍ରାଇସ୍ ସବୁ କେମିତି କ'ଣ ଅଛି।
ନମସ୍କାର, ମୋ ନାଁଟା ବିଶ୍ୱଜିତ। ତ ଆମର ଏଠି ତିନି ଟାଇପ୍ର ଏକୋମୋଡେସନ୍ ଅଛି, ଯେଉଁଟାକି ହେଉଛି ଫାଷ୍ଟ କ୍ୟାମ୍ପ। କ୍ୟାମ୍ପ ଗୁଡ଼ା ତ ଭାଇନା ଆପଣଙ୍କୁ ଦେଖେଇ ଦେଇଛନ୍ତି ସବୁଗୁଡ଼ା। ତ କ୍ୟାମ୍ପର ପ୍ରାଇସ୍ ହେଉଛି 1300 ଟଙ୍କା ପାର୍ ହେଡ଼୍, ଇନକ୍ଲୁଡ଼ିଂ ଫୁଡ଼ିଂ। ତା ଭିତରେ ଆପଣଙ୍କର ସେକେଣ୍ଡ ରହୁଛି ଆମର ଗ୍ରୁପ୍ ଆଟାଚ୍ କଟେଜ୍। ନେକ୍ସଟ ରହିଲା ଆପଣଙ୍କର group attach bathroom cottage. Group attach bathroom କଟେଜ୍ରେ ଆପଣଙ୍କର 4ରୁ ମ୍ୟାକ୍ସିମମ୍ 6 ଜଣ ପର୍ଯ୍ୟନ୍ତ ସେଥିରେ ରହିପାରିବେ। ଆପଣ ଆଇଦର ଫ୍ରେଣ୍ଡସରେ ଆସୁଛନ୍ତି ୟା ଫ୍ୟାମିଲିରେ, ଆପଣ ବଡ଼ ଫ୍ୟାମିଲି ରହୁଛନ୍ତି, ତ ସେଇଟା ବି ଆପଣଙ୍କର ପସିବୁଲ୍, ଯେଉଁଟାକି ମିନିମମ୍ 4 ଜଣ ତା ଉପରକୁ ଆମେ ଦେଇପାରିବୁ। ମିନିମମ୍ 4 ଜଣ ନହେଲେ ସେଠାରେ ଏଲାଉ ହେବନି। ତ ସେଟା ହେଉଛି 1600 ଟଙ୍କା ପାର୍ ହେଡ଼୍, ଇନକ୍ଲୁଡ଼ିଂ ଫୁଡ଼ିଂ। ନେକ୍ସଟ ହେଉଛି ଆମର ଯେଉଁଟା ଫ୍ୟାମିଲି କଟେଜ୍, ଯେଉଁଟା ଆଟାଚ୍ ବାଥରୁମ୍, ଦୁଇ ଜଣ କି ବାପା ମା ଜଣେ ଛୁଆ ସେଥିରେ ରହିପାରିବେ। ସେଟା ହେଉଛି ଆପଣଙ୍କର 1800 ଟଙ୍କା ପାର୍ ହେଡ଼୍, ଇନକ୍ଲୁଡ଼ିଂ ଫୁଡ଼ିଂ। ଇନକ୍ଲୁଡ଼ିଂ ଫୁଡ଼ିଂ ପ୍ୟାକେଜ୍ ଭିତରେ ଆମର କ'ଣ କ'ଣ ରହୁଛି ନା, ଫାଷ୍ଟ welcome drinks ରହୁଛି, ପଇଡ଼ ପାଣି। ନେକ୍ସଟ ରହୁଛି ଲଞ୍ଚ। ଲଞ୍ଚରେ ରହୁଛି ଆପଣଙ୍କର ପୁରା ପ୍ୟାକେଜ୍ ଭିତରେ ଆଳୁ ଭଜା, ଡାଲି, ସବଜି, ଚାଟନି, ପାମ୍ପଡ଼, ସାଲାଡ଼ ରହୁଛି। ତା ସହିତ ଗୋଟେ ଫିସ୍ କରି ରହୁଛି, ପମ୍ଫ୍ରେଟ୍, ମାନେ ଯେଉଁମାନେ ନନଭେଜ୍ ତାଙ୍କ ପାଇଁ ଗୋଟେ ଫିସ୍ କରି ରହୁଛି, ପମ୍ଫ୍ରେଟ୍ ୟା ପ୍ରନ୍ସ ୟା କ୍ରାବ୍, ଯେଟା ଗୋଟେ ଆପଣ ଆଗରୁ ଜଣେଇ ଦେବା ପାଇଁ ପଡ଼ିବ। ଆଉ ଯେଉଁମାନେ ଭେଜ୍ ରହୁଛନ୍ତି ତାଙ୍କ ପାଇଁ ପନିର ରହୁଛି।
ବୁକିଂ ଟାଇମ୍ରେ ଜଣେଇ ଦେବାକୁ ପଡ଼ିବ ମୋର
ହଁ, ବୁକିଂ ଟାଇମ୍ରେ ହଉ କି ଆପଣଙ୍କୁ ଗୋଟେ ଦିନ ଆଗରୁ କଲ୍ ବି ଯିବ। ମାନେ ଯେଉଁଦିନ ଆପଣଙ୍କର ବୁକିଂ ଅଛି, ତା ଗୋଟେ ଦିନ ଆଗରୁ ଆପଣଙ୍କୁ କ୍ୟାମ୍ପ ତରଫରୁ ଫୋନ୍ ଯିବ କ'ଣ କ'ଣ ଖାଇବା ନେଇକି। ତ ତାପରେ ରହିଲା ଆପଣଙ୍କର ସନ୍ଧ୍ୟାବେଳେ ସ୍ନାକ୍ସ ରହୁଛି, ପକୁଡ଼ି ଚା କି ସମୋସା, ଝୁରିମୁନ୍ଦିଆ ଚା, ପ୍ରତ୍ୟେକ ଦିନ ଚେଞ୍ଜ ହୁଏ ସେଟା। ତ ତାପର ଦିନ ପରେ ଆପଣଙ୍କର ଡିନର ରହୁଛି। ଡିନରରେ କ'ଣ କ'ଣ ରହୁଛି ନା, ଚିକେନ୍ କରି ରହୁଛି, ଆଳୁ ଭଜା, ସାଲାଡ଼ ରହୁଛି। ତା ସହିତ ଯେଉଁମାନେ ଭେଜ୍ ରହୁଛନ୍ତି ପନିର ୟା ମିକ୍ସ ଭେଜ୍ ଟାଇପ୍ର ରହୁଛି, ୟା ଯେଉଁମାନେ ଚିକେନ୍ ବି ଖାଆନ୍ତିନି ଡବଲ୍ ଏଗ୍ କରି ବି ଆଭେଲେବିଲିଟି ହେବ। ଭାତ କି ରୁଟି ଆପଣଙ୍କୁ ଜଣେଇ ଦେବା ପାଇଁ ପଡ଼ୁଛି। ତାପର ଦିନ ଆପଣ ସକାଳେ ଚା ବିସ୍କୁଟ୍ ରହୁଛି ଏବଂ ବ୍ରେକଫାଷ୍ଟ ରହୁଛି, ପରଟା, ମଟର ଘୁଗୁନି, ଡିମ୍ ସିଝା ଆଉ ମିଷ୍ଟି। ଏଇଟା ହେଲା ଆମର ପୁରାଟା ପ୍ୟାକେଜ୍। ତା ପ୍ୟାକେଜ୍ ବାହାରେ ଯଦି ଆପଣ କିଛି ଏକ୍ସଟ୍ରା ନେବା ପାଇଁ ଚାହୁଁଛନ୍ତି, ଯେମିତିକି ଆମର ଯେଉଁମାନେ ପହଞ୍ଚିଲେ ଲଞ୍ଚ ଟାଇମ୍ରେ ଯଦି ଏକ୍ସଟ୍ରା ଗୋଟେ ଫିସ୍ କରି ରହୁଛି, ତା ସହିତ ଧର ଆପଣ ଏକ୍ସଟ୍ରା ଏଡ଼୍ କରିବା ପାଇଁ ଚାହୁଁଛନ୍ତି ଚିଙ୍ଗୁଡ଼ି କି କଙ୍କଡ଼ା, ସେଇଟା ବି ଆପଣ ଏଜ୍ ପର୍ ମେନୁ ଦେଖିକି ଅର୍ଡ଼ର କରିପାରିବେ। କ୍ରାବ୍ ମସଲା।
ପ୍ୟାକେଜର ବାହାର ରହୁଛି।
ପ୍ୟାକେଜ୍ର ବାହାରେ ଏଡ଼ିସନାଲ୍ ଯେଉଁଟା ଏକ୍ସଟ୍ରା, ଆମର ଗୋଟେ ଫିସ୍ ଧର ଦିଆଗଲା, ଆପଣ ଆଉ ଗୋଟେ ଏକ୍ସଟ୍ରା ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି। ନେକ୍ସଟ ରହିଲା ଆପଣଙ୍କର ସନ୍ଧ୍ୟା
ଯେକୌଣସି ଯାହା ବି ମଗେଇଲେ ଆରେଞ୍ଜ ହେଇଯିବ।
ଆରେଞ୍ଜ ହେଇଯିବ, ମାନେ ଯେଉଁଟା ଆଭେଲେବିଲିଟି ଥିବ ଆମେ ଆରେଞ୍ଜମେଣ୍ଟ କରେଇ ପାରିବୁ। ନେକ୍ସଟ ରହିଲା ଆପଣଙ୍କର ଯେଉଁଟା ବାର୍ବିକ୍ୟୁ ରହୁଛି ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ବାର୍ବିକ୍ୟୁରେ ତିନି ଚାରିଟା ଟାଇପ୍ର ଆଇଟମ୍ ରହୁଛି। ଭେଜ୍ରେ ପନିର ଆଭେଲେବିଲିଟି ରହୁଛି, ପନିର ବାର୍ବିକ୍ୟୁ, ଆଣ୍ଡ ନନ୍ ଭେଜ୍ରେ ଆପଣଙ୍କର ଚିକେନ୍ ରହୁଛି, ପମ୍ଫ୍ରେଟ୍ ରହୁଛି, ଚିଙ୍ଗୁଡ଼ି ରହୁଛି barbecue. Chicken barbecue per kilo ₹500। ଆଉ ମାଛଟା ଆପଣଙ୍କର ଏଜ୍ ପର୍ ସାଇଜ୍ ଦେଖିକି ଆଭେଲେବିଲିଟି ନେଇକି ଆମେ ଅର୍ଡ଼ର ନେଉ।
ସେ କିଲୋ ହିସାବରେ ସେମିତି, ମାନେ ଯେତେ ଯାହାର ରିକ୍ୱାରମେଣ୍ଟ ଥିବ ସେଇ ହିସାବରେ
ସେ ଆଗରୁ ଅର୍ଡ଼ର କରିଦେବା ପାଇଁ ପଡ଼ିବ। କରିଦେଲେ ଆମେ ସେଟା ଆରେଞ୍ଜମେଣ୍ଟ କରିଦେବୁ। ତାପରେ ରହିଲା ବୋଟିଂ ଫେସିଲିଟି, ଯେଉଁଟା ରହୁଛି ସନ୍ଧ୍ୟାବେଳେ କି ଆପଣ ସକାଳେ ଯାଇପାରିବେ କି ମାନେ ଉପରଓଳି ଯାଇପାରିବେ। ବୋଟିଂଟା ଆମର 400 ଟଙ୍କା ପାର୍ ହେଡ଼୍ ପାର୍ ଆୱାର ରହୁଛି।
ନେକ୍ସଟ ଆପଣ ସନ୍ଧ୍ୟାବେଳେ ଆଉ ଅଦର କିଛି ଧର ସ୍ନାକ୍ସ ଆଇଟମ୍ ଅର୍ଡ଼ର କରିବା ପାଇଁ ଚାହିଁଲେ, ଯେଉଁଟା ଏଚ୍ ବାର୍ ମେନୁ ଦେଖିକି ଆଭେଲେବିଲିଟି ଥିବ, ମାଛ ଭଜା ହଉ, ଯେହେତୁ ସି ଏରିଆ ମାନେ ସି ବିଚ୍ ଏରିଆ ରହୁଛି, ତ ବିଚ୍ ପାଖରେ ସି ଫୁଡ଼୍ ବହୁତ ଟାଇପ୍ର ଆଭେଲେବିଲିଟି ରହୁଛି, ତ ଆପଣ ତାକୁ ଅର୍ଡ଼ର କରିପାରିବେ।
ସି ଫୁଡ୍ ବହୁତ
ଆଉ ଏଠି ଆସିବା ପାଇଁ ହେଲେ ଆପଣଙ୍କୁ ଯଦି ବାଇ କାର୍ ୟା ବାଇକ୍ ନେଇକି ଆସୁଛନ୍ତି, ଲୋକେସନ୍ ଆମେ ଦେଇଦେବୁ। ଯଦି ବାଇ ଟ୍ରେନ୍ ଆସୁଛନ୍ତି, ଆମର ନିୟର ବାଇ ଷ୍ଟେସନ୍ ହେଉଛି ବାଲେଶ୍ୱର। ବାଲେଶ୍ୱରରୁ ଅଟୋ କି ଆପଣଙ୍କର କାର୍ ଆମେ ଆରେଞ୍ଜମେଣ୍ଟ କରେଇଦେବୁ ଆପଣଙ୍କୁ ଗୋଟେ ଦିନ ଆଗରୁ।
ବସ୍ରେ ବି ଆସିଲେ ସେ
ବସ୍ରେ ବି ଆସିଲେ ବାଲେଶ୍ୱର ଆମର ଓହ୍ଲେଇଲେ ବାଲେଶ୍ୱରରୁ ଏଠିକି ଅଟୋ କି କାର୍ କି ଟାଟା ମ୍ୟାଜିକ୍ ଯେଉଁଗୁଡ଼ା ରହୁଛି, ତା ଥ୍ରୋରେ ଆସିବା ପାଇଁ ପଡ଼ିବ।
ଚେକ୍ ଇନ୍ ଆଉ ଚେକ୍ ଆଉଟ୍ଟା କେତେ ସମୟ ରହୁଛି?
ଚେକ୍ ଇନ୍ ଚେକ୍ ଆଉଟ୍ଟା ରହୁଛି ଆପଣଙ୍କର 10ଟା ବେଳେ ରହୁଛି ଚେକ୍ ଆଉଟ୍, 12ଟାରେ ରହୁଛି ଚେକ୍ ଇନ୍।
ଏଇ ଥିଲା ପ୍ୟାକେଜ୍ର କୋଟେଜ୍। ତ ଆପଣମାନଙ୍କ ଯଦି କିଛି ବି ଡାଉଟ୍ ଥିବ, ଆପଣମାନେ ଡେସ୍କ୍ରିପସନ୍ ଦିଆଯାଇଥିବା ନମ୍ବର ନହେଲେ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦେଖାହେଉଛି, ସେଇ ନମ୍ବରରେ କଣ୍ଟାକ୍ଟ କରି ଆପଣମାନେ ଇକୋ କ୍ୟାମ୍ପର ସମସ୍ତ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଆପଣମାନଙ୍କୁ ମାଇ ଇକୋ କ୍ୟାମ୍ପ ଅଥବା ମାଇ ଇକୋ କ୍ୟାମ୍ପ ପାଖରେ ଥିବା ବାଗଡା ସି ବିଚ୍ର ଏତେ ସୁନ୍ଦର ଦୃଶ୍ୟ ଏବଂ ମାଇ ଇକୋ କ୍ୟାମ୍ପର ଏତେ ସୁନ୍ଦର ନେଚରିଟି ପରିବେଶ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ବତାଇବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେନି, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ବି ଭୁଲିବେନି। ତ ରହିଲି ଫ୍ରେଣ୍ଡସ୍, ଦେଖା ହେବ ପୁଣି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଜାଗାରେ। ଜୟ ଜଗନ୍ନାଥ, ନମସ୍କାର।